ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଲକ୍ଷ୍ମୀ ପୂଜା ପାଖେଇଲାଣି, ତ ସେଇଥିପାଇଁ ଆଜି ଆମର କଳସ ସବୁ ବିକ୍ରି କରିବାକୁ ନେବୁ। ମୁଁ ଦେଖାଉଛି ଆମର କେମିତି ସବୁ ବସ୍ତାରେ ଏବେ ଲୋଡ଼୍ ଚାଲିଛି। ସବୁ ଆଣିକି ଆମର ଏଇ ଘରଟା ରଖିଦେଇଥିଲୁ, କାରଣ ଏଇଠି ଫାଟି ଦିଆହେଉଛି, ଏଇଠି ଡାଇରେକ୍ଟ ଏଇଠିକି ରଖିଦେଉଛୁ। ଘର ଟିକେ ଆଉ ବୋହିକି ନେଉନୁ, ଘର ଟିକେ ବୋହିକି ନେଲା ବେଳକୁ ସେ ବହୁତ ବାଟ ହେଇଯାଉଛି। ତ ହେଲା, ସରିଲା।
ବ୍ୟାଗଟା ଧରିକି ବଳିବ, ଆଉ କିଛି ବ୍ୟାଗରେ ଯିବନି।
କେଉଁଟା ଗୋଟେ ବସ୍ତାରେ ହେଇଗଲା ସବୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ବସ୍ତାରେ ଲୋଡ଼୍ କରିକି କେତେଟା ବସିଲା? 20ଟା। ତାହେଲେ ଆହୁରି ତ ଆସିବାକୁ ପଡ଼ିବ। ଆଉ ଦୀପ, ଝୁଣା ଦୀପ, ବଡ଼ ବଢ଼ା, ଛୋଟ ବଢ଼ା ସବୁ କିଛି ଯିବ। ଚାଲନ୍ତୁ ଦେଇକି ଆସିବା। ବୋ, ଆଜି ପୁଣି ଫାଟି ଦିଆ। ଜୋର ଲଗା के ही ବୁଲେଇକି ଦେଖେଇବି। ବୁଲେଇକି। ତମ ଏଇ ପଛପଟେ ବସିବ ବା?
ହଁ, ଏବେ ହେଇକର ଓହଳେଇ ଦେ।
ଏଇଠି।
ହୁଁ।
ଗୋଡ଼ ରଖିବା ବାଗ ହବ?
ହଁ ମ, କ'ଣ ଅସୁବିଧା କରିବ?
ସାଙ୍ଗମାନେ, ଆମେ ଚାଲିଲୁ ବାଇକ୍ରେ ଏବେ। ଆଉ କୋଉଠିକି ଯିବ?
ତାପରେ 20 30 ଟଙ୍କା ନେଲେ 20 30।
ବସ ବସ।
ଟିକେ ଆଇଲେ ଟେକି ଧଇଲୁ, ବସ ପରେ ଏପଟେ ଟେକିଲୁ, ଏପଟେ।
ଦା, ଦା।
ଏପଟେ ଟେକି।
ଜଙ୍ଘ ଉପରେ ରଖିବ କି?
ଆଉ ନହେଲେ ହେବନି। ହଁ, ହେଲା।
ଯିବା।
ହୁଁ।
ଗୋଟେ ଜାଗାରେ କଳସ ଦେଇକି ଆସିଲୁ। ଆମର ପାଖାପାଖି ପୁରା ଗୋଟେ ଫାଳ ଗାଁ ଦିଆଯାଉଛି କଳସ। ଆଉ ବୋଉ ଏବେ କରିଛି ଆମ ପାଇଁ ଇଟଲି। ବୋଉ, ହେଲାଣି? କାଇଁ, ଇଟଲି ହେଲାଣି? ଘୁଗୁନି ଦେ ଜଲ୍ଦି ଖାଇବା ଖାଇବା। ପୁଣି ଆଜି କେତେ ଆହୁରି ଦିଆହବ ସବୁ। ଆଜି ସଫ୍ଟ ସଫ୍ଟ ହେଇଛି। ମଝିରେ ଥରେ କରିଥିଲା, ମଝିରେ କରିଥିଲୁ, ମାରିଦେଲେ ମୁଣ୍ଡ ଫାଟିଯିବ ଏକାଥରେ।
ସୁନ୍ଦର ହେଇଛି।
ଦୋକାନ ଗୁଡ଼ା ଏମିତି କରିପାରୁନାହାନ୍ତି। ହେଇଯାଇଛି ପା ରେଡି।
କହିବ ରେଡି ନାହିଁ।
ଏଟା ଏଇ ଫୁଲଟା କଣ ପକେଇଛ?
ହଁ, ଖସିଲା କି?
ହଁ, ଏଟା କାଲିଠୁ ଏମିତି ଅଛି, ମୁଁ ଗଲା ବେଳକୁ।
ନଡ଼ିଆ ପକେଇ ଦିଅନ୍ତୁ, ବଢ଼ିଆ ଲାଗନ୍ତା, ଆହୁରି ମିଠା ମିଠା ଲାଗନ୍ତା।
ନଡ଼ିଆ ପକେଇବା।
ଏବେ ଆମର ଲୋଡ୍ ହେଲାଣି, ପୁଣି ଆଉ ଥରେ ଯିବୁ ଆଉ ଗୋଟେ ଜାଗାକୁ। ମାନେ ତିନି ଚାରି ଥର ବୋହିବାକୁ ପଡ଼ିବ ଏମିତି। ଏଇଟା ସେଇଠି ସେ ପାଖରେ।
ଯୋଉଠି ଯାଇ ପଚାରିକି ଆଇଲେ, ଆଉ ଦି ଜାଗାରେ ପଚାରିଲିନି।
ହଁ।
ସେଇ ଦି ଜାଗାକୁ।
20ଟା ଯିବ ଭାରି କଳସ?
23ଟା ଯିବ, ଆଉ ଏଥିରେ ତିନିଟା ଭର୍ତ୍ତି ହବ।
ଏତି ଆଉ ଏଠି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୂର୍ତ୍ତିକୁ କଲର୍ ଦିଆଯାଉଛି। ଏତିକି ତ ଏଇ ଦୁଇଟା ଯିବ। ଏଇଠି କେତେଟା? 11ଟା ନା କେତେଟା? ଆହୁରି ଥରେ ତ ଆସିବାକୁ ପଡ଼ିବ, ଆହୁରି ଥରେ ଆସିବାକୁ ପଡ଼ିବ।
ଆଉ ଏଇଟା ହେ କରିଦେଇଦବା, ଆଉ ଏଇନେ ଏକର ଆଉ ପାଞ୍ଚ ବୁଝିଗଲେ ତାଙ୍କୁ।
ଏବେ ବର୍ଷା ପକେଇଲାଣି ବେ, ବର୍ଷା ପକେଇଲାଣି ସାଙ୍ଗମାନେ। ସେଠୁ ଯାଇକି ଆମେ ଦେଇକି ଆସିକି ଗାଧେଇ ପାଧେଇକି ଦେଖିଲା ବେଳକୁ ପୁଣି ଦେଖ ବର୍ଷା ପକେଇଲାଣି। ମାନେ ଗଢ଼ିକି କିଛି ବାହାରେ ରଖିବାଟା ସମ୍ଭବ ନୁହଁ। କାଠ ସବୁ ଓଦା ହେଲା, ଭିତରେ ପଇତା ସବୁ ଘରେ ଆମର କେମିତି ଅବସ୍ଥାରେ ରଖା ହେଇଛି ସବୁ। ବର୍ଷା ହେଲେ ବାହାରେ ଶୁଖଉଛୁ, ପୁଣି ନେଇକି ଆଣି ଘରେ ରଖୁଛୁ। କାଠ ଗୁରା ସବୁ ଓଦା ହେଲା। କାଠ ଗୁରା ଆଣିଥିଲା ସିନା ହେଇଥାନ୍ତା।
ମାନେ ହଠାତ୍ କରି ଖରା ହେଉଛି, ବର୍ଷା ହେଉଛି, ସବୁ ଯାକ କାଠ ସେଠି ଓଦା ହେଇଗଲା। ଆଉ ସାଙ୍ଗମାନେ, ଆମେ ଆଜି ଗୋଟେ ତିଆରି କରୁଛୁ ଗ୍ୟାସ୍ ଟାଙ୍କି ବନେଇବୁ। କୁଆଡ଼େ ଗଲା ସେ? ଏଇଠି ୟାକୁ ଗ୍ୟାସ୍ ଟାଙ୍କି ବନା ହେବ। ଗ୍ୟାସ୍ ଟାଙ୍କି ଭଳିଆ ତ ପୁରା ହେଇଛି। ଆଉ ସେ ଓଦା ହେଇଯିବ, ତା ଭିତରକୁ ନେଇଯାଏ। ତାପରେ ଯୋଡ଼ିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ବର୍ଷା ଏବେ ଛାଡ଼ି ଯାଇଛି। ଆହୁରି ଆମର ବସ୍ତାରେ ଲୋଡ଼ ଚାଲିଛି। ଆହୁରି କେତେ ଜାଗା ଯିବ କି?
ଆହୁରି 10-11 ଜାଗା ଯିବ।
କେତେ ସାରା ଜିନିଷ ଅଛି, ସବୁ ଖାଲି ହେଇଯିବ 2 ଦିନ ଭିତରେ। ଦେଖନ୍ତୁ ଦୀପ ସବୁ ଲକ୍ଷ୍ମୀ ପୂଜା ସଜ ପଳେଇବ ସାଙ୍ଗମାନେ, କିଛି ବି ରହିବନି। ପୁଣି ଯାହା ତିଆରି ହେବ ବର୍ଷା ସରିଲା ପରେ, ତାପରେ ସବୁ ପୋଡ଼ା ହେବ। ବୋଉ, ମୁଁ ଗ୍ୟାସ୍ ଟାଙ୍କିରେ ହେଡ଼ି ନେଇ ରଖିଦେଇଛି, ଏଟା ଯୋଡ଼ିବା ଏଇନ।
କ'ଣ କାମ ଦେଇକି ଆମେ ଦେଇକି ପଳେଇ ଆସିବୁ। ସବୁ ତେଲ ପଡ଼ିଲା।
ୟାମା ଗାଡ଼ି କେତେ ହଇରାଣ ଆମକୁ କରେ। ଏବେ ଯେଉଁଦିନ ଗଲୁ, ଗଲା ଦିନ ସେ ଭେଟିଲା ଟାଙ୍କିଠି, ତା ଗାଡ଼ି ଚାଲିଛି ଆଉ।
କହିଲେ ଠିକ ଚାଲିଛି ନା?
ହଁ, ଟଙ୍କା 14,000 ଖଣ୍ଡେ ଚାଲିଲା ତାପରେ।
କିଛି ନା ପୁରା ମଡେଲିଂ କରିଦେଲା ଆଉ।
କଲର ଫଲର କରିଦେଲା।
ନା ଲୋ ଭାଇ, ଗାଡ଼ି ଯୋଉ ଷେଣ୍ଢ ତଡୁଛି, ଗାଈ ତଡୁଛି।
ତାର ଅଲଗା କିନ୍ତୁ ଅଛି।
ଏରା ଏତେ ସାଉଣ୍ଡ ହଉଛି, ସେ ଗାଡ଼ି ସାଉଣ୍ଡ ଅଲଗା ଶୁଭୁଛି। ପୁରା କଟକରେ ଚାଲୁଛି, ବହେରେ ଚାଲୁଛି।
ୟାମା।
ହଁ, ଆଉ ନୂଆ କରି କଟକରେ ଚାଲୁଛି।
ସେ ଗାଡ଼ିଟା ବିପଦ।
ଗାଈ ଫାଇ ଘରେ ଯାଇପାରିବୁନି।
ହଁ ପରା, ତୁ ଚଢିଯିବ ଉପରେ ଏକାଥରେ, ଏକାଥରେ ଜୀବନ ପ୍ରତି ବିପଦ।
ଦିଥର ତିନିଥର ଆମକୁ ଚଲିଲା।
ଆଣିଦେ ତ। ଏଟା ବି ଚାପି ଦେଇ କୋଉଟା ଭିତରେ ନ ଜାଣ ମୋ କତି ନ।
ଏରା ଦେଇ ସାରା କରିବ।
ପଡିବ ଏପଟ।
ତା କଣ ଓହଳେଇ ସାରିଲେ ଆଉ ସଜାଡ଼ିଲେ ହବନି।
ତୁ ଆଣେ ଗ୍ୟାସ୍ ଟାଙ୍କିଟା ଆଣେ, ଏଇଟା ଆମେ କରିଦେବା। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।